କିଛି ଗୋଟାଏ ଅଘଟଣ ଘଟି ଗଧର ଲାଙ୍ଗୁଡ଼ଟି ଛିଣ୍ଡି ଯାଇଥିଲା। କଥାଟା ଥିଲା ତା' ପାଇଁ ଖୁବ୍ ପୀଡ଼ାଦାୟକ। ଦିନ ଦିନ ଧରି ଛିଣ୍ଡିଯାଇଥିବା ଲାଙ୍ଗୁଡ଼କୁ ସେ ସବୁଆଡ଼େ ଖୋଜାଖୋଜି କରୁଥିଲା। ତା'ର ଧାରଣା, ସେଇଟା ମିଳିଗଲେ ସେ ପୁଣି ତା' ଦେହରେ ଯୋଖି ଦେଇପାରିବ। ଦିନେ ସେ ଗୋଟିଏ ସରସିଆ ଘାସ ପଡ଼ିଆରେ ବୁଲୁଥିଲା।
ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ହଠାତ୍ ତା'ର ନଜରରେ ପଡ଼ିଲା ପଡ଼ିଆ ପାଖରେ ଥିବା ବଗିଚାଟିଏ। ତା'ର ମନେହେଲା, ତା'ର ହଜିଯାଇଥିବା ଲାଙ୍ଗୁଡ଼ଟି ବୋଧହୁଏ ସେହି ବଗିଚାରେ ମିଳିଯିବ। ସେ ଏକମୁହାଁ ହୋଇ ବଗିଚା ଆଡ଼େ ଚାଲିଲା। ବଗିଚାର ଫାଟକଟି ଖୋଲା ହୋଇଥିଲା। ଛେଳିଟିଏ ସେଠାରେ ନସରପସର ହେଉଥାଏ, କିନ୍ତୁ ବଗିଚା ଭିତରକୁ ଯାଉନଥାଏ। ଗଧ ସେଠି ପହଞ୍ଚିବା ଦେଖି ଛେଳି ପଚାରିଲା, "କି ହୋ, ଏକମୁହାଁ ହୋଇ କୁଆଡ଼େ ଯାଉଛ? " ଗଧ ସବୁକିଛି ଛେଳିକୁ କହିଲା। ଛେଳି କହିଲା, "ବୋକାମି କର ନାହିଁ। ଲାଞ୍ଜ ତ ଯାଇଛି, ବଗିଚାକୁ ଗଲେ ଆହୁରି ପୀଡ଼ା ପାଇବ। ସେଇଥିପାଇଁ ତ ମୁଁ ଭିତରକୁ ନ ଯାଇ ଏଇଠି ଠିଆ ହୋଇଛି। " ଗଧ ଛେଳି କଥା ଶୁଣିଲା ନାହିଁ। ତରତର ହୋଇ ବଗିଚା ଭିତରକୁ ପଶିଗଲା। ଛେଳି ଢିମା ଢିମା ଆଖିରେ କିଛି ସମୟ ତା' ବାଟକୁ ଚାହିଁ ବସିଥାଏ। ତା'ପରେ କୁଦା ମାରି ତା' ଘରକୁ ପଳାଇଲା। ବଗିଚା ଭିତରେ ମାଳିଟିଏ ତା'ର ଗଛଗୁଡ଼ିକର ଯତ୍ନ ନେଉଥାଏ। ଏଣେ ଗଧ ଲାଙ୍ଗୁଡ଼ ଖୋଜୁ ଖୋଜୁ ବଗିଚାରେ ଶୋଭା ପାଉଥିବା ଗଛଗୁଡ଼ିକୁ ଦଳି ମକଚି ନାରଖାର କରି ପକାଇଲାଣି। ବେଶ୍ କିଛି ସମୟ ପରେ ମାଳି ଏକଥା ଜାଣିଲା, ତା' ଶ୍ରମରେ ଶୋଭିତ ବଗିଚାଟିକୁ ଗଧ ସତ୍ୟାନାଶ କରି ସାରିଲାଣି। ତା'ର ରାଗ ପଞ୍ଚମକୁ ଉଠିଗଲା। ସେ ରାଗ ତମତମ ହୋଇ ଧାଇଁଆସି ଛୁରାରେ ଗଧର ଦୁଇ କାନକୁ କଟ୍ କଟ୍ କରି କାଟି ପକାଇଲା। ଆଉ ମୂଳିଆ ଠେଙ୍ଗାରେ ପାହାର ଦେଇ ଗଧକୁ ବଗିଚାରୁ ବାହାର କରିଦେଲା। ବିଚରା ଗଧ ମାଡ଼ ଖାଇ ପିଠି ଆଉଁସି ଆଉଁସି ଘରକୁ ଗଲା।